ଭଗବାନ ଶ୍ରୀମୁଖରେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଜ୍ଞା ଦେଉଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ ସେବାରେ ମୁଁ ଅତି ପ୍ରସନ୍ନ ହେଇଛି ଆଉ ଭକ୍ତି ପ୍ରଦାନ କରୁଛି। ସେ ଭକ୍ତିକୁ ଲାଭ କରିକି ଏ ଶ୍ରୀକ୍ଷେତ୍ରରେ ମୋର ସେବା କର, କାରଣ ମୋ ସେବା ହିଁ ଭକ୍ତର ଧନ ହେଇଥାଏ। ଭକ୍ତକୁ ସେବାକୁ ଛାଡ଼ିଦେଲେ ଅନ୍ୟ କିଛି ସେ ଭକ୍ତ ଚାହେଁନି। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଜ୍ୟେଷ୍ଠ ମାସରେ ପୂର୍ଣ୍ଣିମା ମୋର ଜନ୍ମବାସର ତିଥି। ସେ ମୋର ଜନ୍ମବାସର ତିଥିରେ ସ୍ନାନ ମଣ୍ଡପ ନିର୍ମାଣ କର ଈଶାନ୍ୟ କୋଣରେ, ଆଉ ସେ ସ୍ନାନ ବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ବଳଭଦ୍ର, ସୁଭଦ୍ରା, ମତେ ସୁଦର୍ଶନଙ୍କ ସହିତ ବିରାଜମାନ କରିକି ମହାସମାରୋହରେ ଅଧିବେଶ କରିକି, ଅଧିବାସ କରିକି ଅଭିଷେକ କର, ଏ ଆଜ୍ଞା ଦେଲେ। ଆଉ 15 ଦିନ ପର୍ଯ୍ୟନ୍ତ ମୋର ଦର୍ଶନ କରିବ ନାହିଁ। ସେ 15 ଦିନ ପର୍ଯ୍ୟନ୍ତ ଆମେ ଭାବରେ କହୁ କି ମହାପ୍ରଭୁକୁ ଜ୍ୱର ହେଇଯାଏ। ଏ ଭାବର କଥା। ଭାବରେ ପ୍ରଭୁଙ୍କୁ ଜ୍ୱର ବି ହୁଏ, ତାଙ୍କୁ ଭୋକ ବି ଲାଗେ, ତାଙ୍କୁ ଝାଳ ବି ବାହାରେ। ହେଲେ ଅର୍ଜୁନର ରଥରେ ବସିଥିଲେ ଆଉ ରଥ ଚଳାଉଥିଲେ, ସେ ସମୟରେ ପ୍ରଭୁଙ୍କ ଶ୍ରୀମୁଖରୁ ଗମ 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 ଝାଳ ବାହାରୁଥିଲା। ତାହେଲେ ପ୍ରଭୁଙ୍କ ମୁଖରୁ ଝାଳ ବାହାରିବ? ଯେତେବେଳେ ଦିବ୍ୟାସ୍ତ୍ର ମାନେ ପରସ୍ପର ଘର୍ଷଣ କରୁଥିଲେ, ବେଳେବେଳେ ଗୋଟିଏ ଗୋଟିଏ ବାଣ ଯାଇକି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁଥିଲା ଆଉ ପ୍ରଭୁଙ୍କ ଅଙ୍ଗରୁ ବି ରକ୍ତ ବାହାରୁଥିଲା। ଇଏ ପ୍ରଭୁ ଲୀଳା କରିବା ପାଇଁ ସବୁ ଦେଖାନ୍ତି, ନହେଲେ ପ୍ରଭୁଙ୍କ ବିଗ୍ରହରେ ଝାଳ, ରକ୍ତ ଏସବୁ କିଛି ନାହିଁ। ଝାଳ ତ ମଳି, ସଚ୍ଚିଦାନନ୍ଦ ପ୍ରଭୁ, ତାଙ୍କ ଭିତରେ ମଳି କୋଉଠୁ ବାହାରିବ? କିନ୍ତୁ ପ୍ରଭୁ ଭକ୍ତଙ୍କୁ ସୁଖ ଦେବା ପାଇଁ କି ଦେଖ ମୁଁ ବି ଲୀଳା କରୁଛି, ପ୍ରଭୁ ଲୀଳା କରନ୍ତି। ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରନ୍ତି, ସନ୍ଧ୍ୟା ସମୟରେ ତାଙ୍କ ଶ୍ରୀଅଙ୍ଗକୁ ଛୁଇଁଲେ ଆଜି ବି ଉଷୁମ ଲାଗେ। ପ୍ରଭୁ ଲୀଳା କରିକି କହନ୍ତି, ଦେଖ ମୋତେ ବି ଜ୍ୱର ହେଉଛି। ସେ 15 ଦିନ ଅଣବସର ଘର ଭିତରେ ରହନ୍ତି। ଦଇତାପତି ସେବକମାନେ ଯାଇକି ମହାପ୍ରଭୁଙ୍କୁ ଆମ୍ବ, ପଣସ, ସପୁରୀ, ଛେନା, କଦଳୀ ଏସବୁ ଫଳ ଦିଅନ୍ତି। ଅବଢ଼ା ଭୋଗ ଲାଗେନି, ଅନ୍ନ ଭୋଗ ଲାଗିବନି, କୌଣସି ବେଦ ମନ୍ତ୍ର ବୋଲାଯିବନି, ତୁଳସୀ ପଡ଼ିବ ନାହିଁ, ଆଳତି ହେବନି, ପଣା ଲାଗି ହେବ, ଅନବସର ପଣା, ଫୁଲରି ତେଲ। ଗୋଟେ ବର୍ଷ ପୂର୍ବରୁ ସେ ତେଲ ମାଟି ତଳେ ରହିଥିବ, ନାନା ଔଷଧି ପଡ଼ିକି ସେ ତୈଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବ। ଆଉ କେତେ କେତେ ଗୁପ୍ତ ସେବା ସେ ଭିତରେ ସେବକମାନେ କରନ୍ତି। ଆଉ 15 ଦିନ ରହିଲା ପରେ ମହାପ୍ରଭୁ ନବଯୌବନ ଦର୍ଶନ ଦିଅନ୍ତି। ସୁନ୍ଦର ବନକ ଲାଗି ହେଇକି, ଶ୍ରୀମୁଖ ଅଙ୍ଗ ଶୃଙ୍ଗାର ହେଇକି, ମୁଖ ଶୃଙ୍ଗାର ହେଇକି ମହାପ୍ରଭୁ ଅତି ଦିବ୍ୟ ଦର୍ଶନ ଦିଅନ୍ତି। ନବଯୌବନ ଦର୍ଶନ ସିଂହାସନ ଉପରେ ନୁହେଁ, ତଳେ ଥାଇକି ଦର୍ଶନ ଦିଅନ୍ତି। ଥରେ ଯେତେବେଳେ ଓହ୍ଲାନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସିଂହାସନରୁ, ନୀଳାଦ୍ରି ବିଜୟ ଦିନ ହିଁ ସିଂହାସନ ଚଢ଼ନ୍ତି, ଆଉ ଉପରକୁ ତା ମଝିରେ ଚଢ଼ନ୍ତି ନାହିଁ। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଷାଢ଼ ମାସରେ ଆଷାଢ଼ସ୍ୟ ସିତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂୟୁତା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମୁଁ ମୋର ଜନ୍ମ ବେଦୀକୁ ଯିବି। ଏବଂ ଯେତିକି ସମୟ ମହାପ୍ରଭୁ ଏ ନୀଳାଦ୍ରି କନ୍ଦରରେ ରହିଛନ୍ତି, ତାଠୁ ଅଧିକା ସମୟ ଗୁଣ୍ଡିଚା ମନ୍ଦିରରେ ରହିଛନ୍ତି। କାରଣ ବିଚାର କରନ୍ତୁ, ଯେତିକି ସମୟ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ଗଲେ ଆଉ ବ୍ରହ୍ମଲୋକରୁ ଫେରିଲେ, କେତେ ଯୁଗ ବିତିଗଲା, ସେତିକି ସମୟ ପର୍ଯ୍ୟନ୍ତ ମହାପ୍ରଭୁ କୋଉଠି ଥିଲେ? ଆଡ଼ପ ବେଦୀ ଥିଲେ, ଗୁଣ୍ଡିଚା ମଣ୍ଡପରେ ଥିଲେ। ତେଣୁ ମହାପ୍ରଭୁ କହନ୍ତି, ମୁଁ ସେ ଘରେ ସେ ବେଦୀରେ ବହୁତ ସମୟ ରହିଛି, ତେଣୁ ସେ ଆଡ଼ପ ମଣ୍ଡପ ମୋର ଅତି ପ୍ରିୟ। ଆଉ ସେଇ ଜାଗାରେ ହିଁ 500 ବର୍ଷ ପର୍ଯ୍ୟନ୍ତ 1000 ଅଶ୍ୱମେଧ ଯଜ୍ଞର ଆହୁତି ଦିଆଯାଇଛି, ତେଣୁ ତାକୁ ଯଜ୍ଞବେଦୀ ବୋଲି କୁହାଯାଏ। ଶ୍ରୀମନ୍ଦିର ହେଲା ପୂର୍ବରୁ ସେ ସ୍ଥାନ ଅଛି। ତେଣୁ ହେ ରାଜା, ଗୁଣ୍ଡିଚା ମୋହ ସବ ମୋର କରିବ ବୋଇଣ ତତ୍ପର, ରଥରେ ବସାଇ ଆମ୍ଭଙ୍କୁ ନେବ ଗୁଣ୍ଡିଚା ମଣ୍ଡପକୁ।
ଆଷାଢ଼ ମାସ ଆସିଗଲେ ଆଉ ମୁଁ ଦେଉଳ ଭିତରେ ରହିବି ନାହିଁ। ଯେମିତି ଆମେ ପ୍ରଥମ ବାର ଗୁଣ୍ଡିଚା ମନ୍ଦିରରୁ ଏଠିକି ଆସିଛୁ, ସେମିତି ତିନୋଟି ରଥ ନିର୍ମାଣ କରିବ ସେଇ ବିଧିରେ। ଆଉ ଯେମିତି ରଥ ପ୍ରତିଷ୍ଠା ଆଦି ଦେବର୍ଷି ନାରଦ କରିଥିଲେ, ସେମିତି ରଥ ପ୍ରତିଷ୍ଠା ଆଦି କରିକି ଆମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ସେଇ ଆଡ଼ପ ମଣ୍ଡପକୁ ଯିବ। ତସ୍ୟାಂ ରଥେ ସମାରୋପ୍ୟ ରାମं ମାं ଭଦ୍ରୟା ସହ ମହୋତ୍ସବ ପ୍ରବୃତ୍ତ୍ୟର୍ଥ ପ୍ରୀଣୟିତ୍ୱା ଦ୍ୱିଜାନ୍ ବହୂନ୍ ଗୁଣ୍ଡିଚା ମଣ୍ଡପಂ ନାମ ୟତ୍ରାହମଜनं ପୁରା ଅଶ୍ୱମେଧସହସ୍ରସ୍ୟ ମହାବେଦୀ ତଦା ଭବେତ୍। ଗୁଣ୍ଡିଚା ମଣ୍ଡପମ ନାମମ୍, ସେ ଯୋଉ ଗୁଣ୍ଡିଚା ମଣ୍ଡପ ନାମକ ସ୍ଥାନ, ଯାହାକୁ ମହାବେଦୀ ବୋଲି କୁହାଯାଏ, ଯେଉଁଠି ସହସ୍ର ଅଶ୍ୱମେଧ ଯଜ୍ଞ କରାଯାଇଥିଲା, ସେ ସ୍ଥାନକୁ ଅତି ମହୋତ୍ସବ କରିକି ଆମ ସମସ୍ତଙ୍କୁ ନେଇକି ଯିବ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଯିବି ମୁଁ ଗୁଣ୍ଡିଚା ମନ୍ଦିର, ନବମ ଦିବସ ରହିଣ ପୁଣି ଆସିବି ଏହି ସ୍ଥାନ। ହେ ରାଜା, ମୁଁ ଗୁଣ୍ଡିଚା ମନ୍ଦିରକୁ ଯିବି ଆଉ 9 ଦିନ ସେଇଠି ନିବାସ କରିବି। ତାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ, କିନ୍ତୁ ଗୋଟେ ଦିନ ଯିବାରେ ଲାଗେ ଆଉ ଗୋଟେ ଦିନ ଆସିବାରେ ଲାଗେ। ତ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଆଡ଼ପ ବେଦୀରେ ବିରାଜମାନ କରନ୍ତି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ତ୍ରିଭୁବନରେ ଏବଂ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରର ମହିମା କହନ୍ତି। ଯେତିକି ମହିମା ମହାପ୍ରଭୁଙ୍କ ରତ୍ନ ସିଂହାସନ ଦର୍ଶନ କରିକି ଯେତିକି ଫଳ ମିଳେ, ତାଠୁ ବହୁ ଅଧିକା ବର୍ଷକୁ ଥରେ ମହାପ୍ରଭୁଙ୍କୁ ଆଡ଼ପ ବେଦୀରେ ଦର୍ଶନ କରି ମିଳେ। ତସ୍ୟାಂ ପୁଣ୍ୟତମं ସ୍ଥାନಂ ପୃଥିବ୍ୟାं ନେହ ବିଦ୍ୟତେ ୟତ୍ରାଜୁହୋ ପଞ୍ଚଶତ ବର୍ଷାଣି ପ୍ରୀତୟେ ମମ। ହେ ରାଜା, ଏ ପୃଥିବୀରେ ସେ ଗୁଣ୍ଡିଚା ମଣ୍ଡପ, ଆଡ଼ପ ବେଦୀ, ଯଜ୍ଞ ବେଦୀ ସମାନ ପୁଣ୍ୟତମ ସ୍ଥାନ ନାହିଁ। ତସ୍ୟ ପୁଣ୍ୟତମಂ ସ୍ଥାନಂ ପୃଥିବ୍ୟାಂ ନୈବ ବିଦ୍ୟତେ। ଏ ପୃଥିବୀରେ ଆଡ଼ପ ବେଦୀ ସମାନ ପୁଣ୍ୟ ଭୂମି ନାହିଁ, ଯୋଉ ଜାଗାରେ 500 ବର୍ଷାଣି, 500 ବର୍ଷ ପର୍ଯ୍ୟନ୍ତ ପ୍ରୀତୟେ ମମ, ମତେ ପ୍ରସନ୍ନ କରିବା ପାଇଁ ଆହୁତି ଦିଆଯାଇଛି ଯଜ୍ଞରେ। ତେଣୁ ହେ ରାଜା, ସେ ସ୍ଥାନରେ ଯିଏ ମୋତେ ଦର୍ଶନ କରେ ବର୍ଷକୁ ଥରେ, ତାକୁ ନୀଳକନ୍ଦରରେ ନୀଳାଦ୍ରି ମଣ୍ଡପରେ ଦର୍ଶନ କରିବା ଠାରୁ ବି ଅଧିକ ଫଳ ମିଳେ। ମହାପ୍ରଭୁଙ୍କ ଜନ୍ମବେଦୀ ସେ। ଦେଖ, ଭଗବାନଙ୍କର ବାଲ୍ୟଲୀଳା ବୃନ୍ଦାବନରେ ବିତିଛି। ବ୍ରଜଭୂମି ଯଶୋଦା ନନ୍ଦଙ୍କ କୋଳ ମହାପ୍ରଭୁଙ୍କୁ ବହୁତ ପ୍ରିୟ। ଯେତିକି ସରଳ ସହଜ ଭଗବାନ ବୃନ୍ଦାବନରେ ରହନ୍ତି, ସେତିକି ସହଜ ମଥୁରା ଦ୍ୱାରିକାରେ ରହନ୍ତି ନାହିଁ। କାରଣ ବ୍ରଜରେ ବିନା ପଦତ୍ରାଣ, ବିନା ଚପଲରେ ଗାଈ ଚରେଇଛନ୍ତି 11.5 ବର୍ଷ ପର୍ଯ୍ୟନ୍ତ। ନା ଭଗବାନଙ୍କର ଯଜ୍ଞୋପବୀତ ସଂସ୍କାର ହେଲା, ନା ଭଗବାନ ପାଠ ପଢ଼ିବା ପାଇଁ ସ୍କୁଲ ଗଲେ, ନା କୌଣସି ଅନୁଶାସନ ନିୟମ କାନୁନ ମାନିବାକୁ ପଡ଼ିଲା। 11.5 ବର୍ଷ ବୁଲିଛନ୍ତି ସଖାମାନଙ୍କ ସହିତ, ସର ଲବଣୀ ଖାଇ ଖାଇ ଗାଈ ଚରେଇଛନ୍ତି, କିଛି ପ୍ରତିବନ୍ଧନ ନାହିଁ। କିନ୍ତୁ ମଥୁରା ଆସିଲା ପରେ ଯଜ୍ଞୋପବୀତ ହେଇଗଲା, ପାଠ ପଢ଼ିକି ଆସିଲେ, ରାଜ୍ୟଭାର ସମ୍ଭାଳିବାକୁ ପଡ଼ିଲା, ଶାସନ ସମ୍ଭାଳିବାକୁ ପଡ଼ିଲା, କେତେ ଦାୟିତ୍ୱ ଆସିଗଲା। ତେଣୁ ବାର ବାର ପ୍ରଭୁ ବିଚାର କରନ୍ତି, ବ୍ରଜରେ କେଡ଼େ ଆନନ୍ଦରେ ଥିଲି, କାହିଁ ଆସିଲି ଏ ମଥୁରା, ଆଉ ଏ ରାଜଭାର ମୋ ମୁଣ୍ଡ ଉପରେ ପଡ଼ିଲା। ଆଉ ଦ୍ୱାରିକା ଗଲା ପରେ ବିବାହ ହେଲା, ଆଉ ଗୋଟେ ନାହିଁ, 16,108 ବୋହୂମାନେ ଆସିଗଲେ, ଆଉ ଦ୍ୱାରିକାର ରାଜ ଶାସନ ବଢ଼ିଗଲା। ତେଣୁ ପ୍ରଭୁ ରାତି ରାତି ସ୍ମରଣ କରନ୍ତି ବୃନ୍ଦାବନରେ ମାତା ଯଶୋଦାଙ୍କ ହାତରୁ ଯେଉଁ ସର ଲବଣୀ ଖାଉଥିଲେ, ସେମିତି ମହାପ୍ରଭୁଙ୍କର ଜନ୍ମସ୍ଥାନ ହେଉଛି ଆଡ଼ପ ବେଦୀ। ଏହି ସ୍ଥାନରେ ହିଁ ରାଣୀ ଗୁଣ୍ଡିଚା ଆଉ ମହାରାଜ ଇନ୍ଦ୍ରଦ୍ୟୁମ୍ନ କେତେ ଭକ୍ତି କରିକି ମହାପ୍ରଭୁଙ୍କୁ ପ୍ରକଟ କରେଇଛନ୍ତି, କେତେ ସ୍ନେହ ରାଣୀ ଗୁଣ୍ଡିଚା ମହାପ୍ରଭୁଙ୍କୁ ସେଠି କରିଛି। କିନ୍ତୁ ଏଠିକି ଆସିଲା ପରେ ସମସ୍ତେ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ତେଣୁ ମହାପ୍ରଭୁଙ୍କୁ ନୀଳାଦ୍ରି ମଣ୍ଡପ ଅପେକ୍ଷା ଗୁଣ୍ଡିଚା ମଣ୍ଡପ ବେଶୀ ପ୍ରୀତିକର। ଆଉ ସେଇଠି ଭକ୍ତମାନଙ୍କୁ ମହାପ୍ରଭୁ ଅତି ଉଦାରତାର ଦର୍ଶନ ଦିଅନ୍ତି। ଆଉ ଦର୍ଶନ କରିକି ଦେଖିବେ, ଯେବେ ଆମେ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦେଖୁ, ମହା ଐଶ୍ୱର୍ଯ୍ୟମୟ, ତାଙ୍କ ଆଡ଼କୁ ଚାହିଁ ହୁଏନି ସହଜରେ। ସୂର୍ଯ୍ୟ ଚନ୍ଦ୍ର ବେନି ନେତ୍ର ଦେଖାଯାଏ। କିନ୍ତୁ ଯେବେ ଗୁଣ୍ଡିଚା ମନ୍ଦିରରେ ଦେଖୁ, ମହାପ୍ରଭୁ ଅତି ସରଳ ଲାଗନ୍ତି, ସହଜ ଲାଗନ୍ତି। ତେଣୁ ହେ ରାଜା, ମୁଁ ମୋର ସେଇ ପ୍ରିୟ ସ୍ଥାନ ଗୁଣ୍ଡିଚା ମନ୍ଦିରକୁ ଯିବି, ମୁଁ 7 ଦିନ ସେଇଠି ରହିବି। ମମ ପ୍ରୀତିକରମ ସ୍ଥାନମ ତସ୍ମାତ୍ ନାନ୍ୟଧରାଗତମ। ମୋତେ ପ୍ରସନ୍ନ କଲା ଭଳିଆ ସ୍ଥାନ ଆଉ ଧରାଧାମରେ ଅନ୍ୟ ନାହିଁ, ଯେତିକି ପ୍ରସନ୍ନ ମୁଁ 7 ଦିନ ସେ ଆଡ଼ପ ମଣ୍ଡପରେ ରହେ। ଆଉ ତେଣୁ ହେ ରାଜା, ଦିନାନି ନବୟାସ୍ୟାମି ତଥା ତସ୍ମାଦିହାଗତ ତତ୍ରାସ୍ତି ମେ ମହାରାଜ ସର୍ବତୀର୍ଥମୟಂ ସରଃ। ମୁଁ 9 ଦିନ ପର୍ଯ୍ୟନ୍ତ ଯାତ୍ରା କରିବି, 2 ଦିନ ଯାତ୍ରାରେ ଯିବ ଆଉ 7 ଦିନ ସେ ସ୍ଥାନରେ ରହିବି। ଆଉ ସେ ସ୍ଥାନ ପାଖରେ ଆମେ ପୂର୍ବରୁ ଶୁଣିଥିଲେ, ସେ କ୍ଷେତ୍ରକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଏ। କାରଣ ଯଜ୍ଞ ନୃସିଂହକୁ ଦେବର୍ଷି ନାରଦ ଆଣିକି ଯଜ୍ଞ ପୂର୍ବରୁ ସ୍ଥାପନା କରିଥିଲେ, ଆଉ ତାଙ୍କରି ହିଁ ଅନୁଗତରେ 1000 ଅଶ୍ୱମେଧ ଯଜ୍ଞ ହେଇଥିଲା। ଆଉ ହେ ରାଜା, ସେ ମଣ୍ଡପ ଗୁଣ୍ଡିଚା ମଣ୍ଡପ ପାଖରେ ଗୋଟେ ସରୋବର ଅଛି, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କୁହାଯାଏ। ଆମେ ଶୁଣିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ କୋଟି କୋଟି ଗୋଦାନ କଲେ ଯଜ୍ଞ ସମୟରେ, ସେ ଗୋମାନଙ୍କର ପାଦର ଖୁରରେ ଗୋଟେ ସରୋବର ନିର୍ମାଣ ହେଇଯାଇଥିଲା, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କୁହାଯାଏ। ମହାପ୍ରଭୁ କହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯେଉଁ ସମୟରେ 7 ଦିନ ପର୍ଯ୍ୟନ୍ତ ମୁଁ ସେ ଗୁଣ୍ଡିଚା ଘରେ ରହିବି, ଏ ପୃଥିବୀରେ ଯେଉଁ 3.5 କୋଟି ତୀର୍ଥ ଅଛନ୍ତି, ସେ 3.5 କୋଟି ତୀର୍ଥ 7 ଦିନ ପର୍ଯ୍ୟନ୍ତ ଆସିକି ସେ ସରୋବରରେ ନିବାସ କରିବେ। ତେଣୁ ଯେଉଁ ବ୍ୟକ୍ତି ସେ ସରୋବରରେ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବ ଆଉ ମୋତେ ଦର୍ଶନ କରିବ, ପିତରମାନଙ୍କୁ ସେଇଠି ତର୍ପଣ କରିବ, ତାକୁ ସମସ୍ତ ପୃଥିବୀର ତୀର୍ଥରେ ସ୍ନାନ କଲାର ଫଳ ମିଳିଯିବ। ତୁମ୍ଭର ସେହି ସରୋବର ସକଳ ତୀର୍ଥଙ୍କର ସାର, ତାହାର ତୀରେ ସପ୍ତଦିନ କରିବି ମୁହିଁ ଅବସ୍ଥାନ। ବୋଲ ଜଗନ୍ନାଥ ମହାପ୍ରଭୁ କି। ତତ୍ତୀରେ ସପ୍ତ ଦିବସାନ୍ ସ୍ଥାସ୍ୟାମ୍ୟାନୁଜିଘୃକ୍ଷୟା ତତ୍ର ସ୍ଥିତಂ ମାಂ ପଶ୍ୟନ୍तो ୟାନ୍ତି ମର୍ତ୍ୟା ମମାଳୟ। ଯିଏ ମୁଁ ସେ 7 ଦିନ ରହିଲା ସମୟରେ ସେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯେ ସ୍ନାନ କରେ ଆଉ ମୋର ଦର୍ଶନ କରେ, ତାକୁ କୋଟି କୋଟି ତୀର୍ଥରେ ସ୍ନାନ କରିବାର ଫଳ ପ୍ରାପ୍ତ ହେଇଯାଏ। ସେଠାରେ ମୋର ଦର୍ଶନ କରିତରିବେ ପ୍ରାଣୀଗଣ, ମୋହର ଦର୍ଶନ ନିମନ୍ତେ ତହିଁ ମିଳିବେ ସର୍ବତୀର୍ଥେ। ମୋତେ ଦର୍ଶନ କରିବା ପାଇଁ ସବୁ ତୀର୍ଥ ସେଠି ଆସିକି ନିବାସ କରିବେ। ତତ୍ର ସ୍ନାତ୍ୱାଚ ବିଧିବତ୍ ଦୃଷ୍ଟ୍ୱା ମାಂ ଭକ୍ତିଭାବତ ଜନନୀ ଜଠରେ କ୍ଲେଶಂ ପୁନର୍ନାନୁଭବନ୍ତି ବୈ। ତତ୍ର ସ୍ନାତ୍ୱା ବିଧିବତ୍, ସେଠି ଯାଇକି ବିଧିବତ ଯେ ସ୍ନାନ କରେ। ଦେଖ, ତୀର୍ଥରେ ସ୍ନାନ କରିବାର ବି ବିଧି ଅଛି। ଆମକୁ ତୀର୍ଥରେ ବି ସ୍ନାନ କରି ଆସେନି। ଆମେ ଯେମିତି ନଦୀ ପୋଖରୀରେ ଗାଧୁ, ସେମିତି ଯାଇକି ତୀର୍ଥରେ ଡେଇଁ ଡେଇଁ ଗାଧୁ। ତୀର୍ଥରେ ଯାଇକି ଏମିତି ଡେଇଁକି ଗଧା ସ୍ନାନ କରାଯାଏନି। ତୀର୍ଥରେ ପ୍ରଥମେ ସେ ତୀର୍ଥକୁ ସ୍ନାନ ପ୍ରଣାମ କରିକି, ସେ ଜଳକୁ ପ୍ରଣାମ କରିକି ଭିତରେ ପ୍ରବେଶ କରାଯାଏ। ଆଉ ଯେତିକି ଥର ବୁଡ଼ିବ, 3 ଥର ବୁଡ଼ କି 7 ଥର ବୁଡ଼, ସେଠି ବୁଡ଼ ପକେଇକି ସେଥିରେ ଦେହର ମଇଳା ଛଡ଼ାଯାଏନି, ଲୁଗାପଟା କଚା ଯାଏନି। ଆଉ ତୀର୍ଥରୁ ସ୍ନାନ କରିକି ଉପରକୁ ଉଠିକି ତୀର୍ଥ କୂଳରେ ବସିକି ତିଲକ ଆଦି ଧାରଣ କରିକି ସେଇଠି ଭଗବାନଙ୍କର ନାମ ଜପ କରିବାର ବିଧି ଅଛି।
ରାଧାକୁଣ୍ଡ ଜଳରେ ଆଜି ବି ଭକ୍ତମାନେ ଅଣ୍ଟା ଯାଏ ଭିତରେ ପଶିକି ରାଧାରାଣୀଙ୍କୁ ଡାକନ୍ତି, ରାଧା କୃପା କଟାକ୍ଷ ସ୍ତୋତ୍ର ଆଦି ପାଠ କରନ୍ତି। ତ ତୀର୍ଥରେ ସ୍ନାନ କରିବାର ବିଧି ଅଛି। ତ ତସ୍ୟ ସ୍ନାତ୍ୱା ଚ ବିଧିବତ୍, ଯେ ବିଧିବତ୍ ସେଇଠି ସ୍ନାନ କରେ, ଦୃଷ୍ଟ୍ୱା ମାମ ଭକ୍ତି ଭାବତ, ମୋତେ ଭକ୍ତିରେ ଯେ ସ୍ନାନ କରେ ହେ ରାଜା, ଆଉ ଜନନୀ ଜଠରେ ମାତା ଗର୍ଭକୁ ତାକୁ ଆସିବାକୁ ପଡ଼େନି, ତାକୁ ମୋର ଧାମ ପ୍ରାପ୍ତ ହେଇଯାଏ। ଏଇଭଳି ଭାବରେ 7 ଦିନ ପର୍ଯ୍ୟନ୍ତ ମୁଁ ସେଠାରେ ନିବାସ କରିବି, ଭକ୍ତମାନଙ୍କୁ ଦର୍ଶନ ଦେବି। ସେ ଅବଢ଼ାକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ। ସେଠି ବି ମହାପ୍ରଭୁ ଯେମିତି ମନ୍ଦିରରେ ଭୋଗ ରାଗ ହୁଏ, ସେମିତି ଆଡ଼ପ ଭୋଗ ଲାଗି ହୁଏ। ମହାପ୍ରଭୁଙ୍କର ଖଟ ପଲଙ୍କ ସବୁ ଯାଏ। ଯେମିତି ଆମେ କୁଆଡ଼େ ଗଲେ ଆଟେଚି ସୁଟକେସ୍ ନେଇକି ଯାଉ, ସେମିତି ମହାପ୍ରଭୁଙ୍କର ବାକ୍ସ ସହିତ ଆସେ, ତାଙ୍କର ଲୁଗା ପଟା ସବୁ ଆସେ। ଯେମିତି ନୀତିକାନ୍ତି ଶ୍ରୀମନ୍ଦିରରେ ହୁଏ, ସେମିତି ମହାପ୍ରଭୁ 7 ଦିନ ପର୍ଯ୍ୟନ୍ତ ରହିକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ନବମେନି ସମାୟାନ୍ତಂ ଦକ୍ଷିଣାଭିମୁଖಂ ତଦା ଯେ ପଶ୍ୟନ୍ତି ପ୍ରତିପଦ ଅଶ୍ୱମେଧକ୍ରତୋ ଫଲମ୍। ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ଆସନ୍ତି, ହେରା ପଞ୍ଚମୀ ଦିନ। ବେଶୀ ଦିନ ହେଇଗଲା ଛାଡ଼ିକି ଯାଇଛନ୍ତି, ଲକ୍ଷ୍ମୀଙ୍କ ସେବକମାନେ ଧରିକି ଆସନ୍ତି ଆଉ ମହାପ୍ରଭୁ ଗୋଟେ ଆଜ୍ଞା ମାଳ ଦେଇ ଦିଅନ୍ତି ଭିତରୁ। ଆଉ ରାଗିକି ଲକ୍ଷ୍ମୀ ହଂସ ପଟାର ରଥର ଖଣ୍ଡେ ଭାଙ୍ଗିକି ଚାଲିଯାଆନ୍ତି। ତ ମହାପ୍ରଭୁ ଜାଣନ୍ତି କି ହଁ, ଆସିକି ମହାଲକ୍ଷ୍ମୀ ଗଲେଣି। ଆଉ ସେ ଦିନଠୁ ରଥ ଦକ୍ଷିଣ ମୋଡ଼ କରାଯାଏ। ଆଜ୍ଞା ଦିଆଏ ସେବକମାନଙ୍କୁ କି ଯିବି ମୁଁ ନବମୀରେ, କିନ୍ତୁ ତତ୍କ୍ଷଣାତ୍ ରଥକୁ ଦକ୍ଷିଣାଭିମୁଖ କରାଯାଉ କି ମହାଲକ୍ଷ୍ମୀ ଜାଣନ୍ତୁ ହଁ ଏବେ ଯେଉଁ ଡରେଇକି ଆସିଛି, ଡରିଲେ ରଥକୁ ଦକ୍ଷିଣାଭିମୁଖ କରାଯାଏ। ଦକ୍ଷିଣାଭିମୁଖମ ତଦା। ଆଉ ନବଦିନାତ୍ମକ ଯାତ୍ରା ସାରିକି ଗୁଣ୍ଡିଚା ମନ୍ଦିରକୁ ଯିବା ଯାତ୍ରା ହେଉଛି ଉତ୍ତରାଭିମୁଖ ଯାତ୍ରା, ଆଉ ଶ୍ରୀମନ୍ଦିର ଆଡ଼କୁ ଯିବା ଯାତ୍ରା ଏ ଦକ୍ଷିଣାଭିମୁଖୀ ଯାତ୍ରା। ଯେ ମୋର ବାହୁଡ଼ା ଯାତ୍ରାକୁ ଦର୍ଶନ କରେ, ଦକ୍ଷିଣାଭିମୁଖୀ ଯାତ୍ରାକୁ ଦର୍ଶନ କରେ, ପ୍ରତିପଦ ଅଶ୍ୱମେଧ କୃତୋ ଫଲମ, ତାକୁ ପଦେ ପଦେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହେଇଯାଏ। ତେଣୁ ଯେତିକି ମହିମା ରଥଯାତ୍ରା, ବାହୁଡ଼ା ଯାତ୍ରା କମ୍ ନୁହେଁ। ଆଉ ବାହୁଡ଼ା ଯାତ୍ରାରେ ଆସିଲା ବେଳକୁ ଯେଉଁ ଅର୍ଦ୍ଧାସିନୀ ଅଛନ୍ତି, ଯେଉଁ ଅଷ୍ଟଚଣ୍ଡୀ ମଧ୍ୟରେ ଜଣେ ଅର୍ଦ୍ଧାସିନୀ, ସେ ବାଟରେ ତାଙ୍କ ଦେଉଳ, ସେଇଠି ତାଙ୍କୁ ମାଉସୀ ବୋଲି କୁହନ୍ତି। ଗୁଣ୍ଡିଚା ମାଉସୀ ନୁହନ୍ତି, ସେ ତ ମା। ସେ ଅର୍ଦ୍ଧାସିନୀ ହେଉଛନ୍ତି ମହାପ୍ରଭୁଙ୍କର ମାଉସୀ। ଅର୍ଦ୍ଧାସିନୀ ଦେବୀଙ୍କ ମନ୍ଦିର ସମ୍ମୁଖରେ ରଥ ରହିବ, ଆଉ ଅର୍ଦ୍ଧାସିନୀ ମାଉସୀ ପୋଡ଼ ପିଠା ବନେଇକି ମହାପ୍ରଭୁଙ୍କୁ ଭୋଗ ଲାଗେ, ଆଉ ସେ ପୋଡ଼ ପିଠା ଖାଇକି ପୁଣି ମହାପ୍ରଭୁ ଆଗକୁ ଯିବେ। ପ୍ରାପ୍ୟ ଭୋଗାନ ନିନ୍ଦ୍ର ସମାନ ଭୁକ୍ତ୍ୱାନ୍ତେ ମାಂ ବିଶନ୍ତି ତେ ମମୋତ୍ଥାନಂ ମମ ସ୍ୱାପಂ ମତ୍ପାର୍ଶ୍ୱ ପରିବର୍ତ୍ତନମ। ଯିଏ ମୋର ବାହୁଡ଼ା ଯାତ୍ରାକୁ ଦର୍ଶନ କରେ, ତାକୁ ସଂସାରର କୌଣସି ଭୋଗ ଦୁର୍ଲଭ ନୁହେଁ। ଭୁକ୍ତ୍ୱାନ୍ତେ, ସେ ସବୁ ଐଶ୍ୱର୍ଯ୍ୟ ତାକୁ ପ୍ରାପ୍ତ ହେଇଯାଏ, ଆଉ ଅନ୍ତିମ ସମୟରେ ତାକୁ ମୋର ଧାମ ପ୍ରାପ୍ତ ହୁଏ। ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଯେ ମହାପ୍ରଭୁଙ୍କୁ ବାହୁଡ଼େଇ ଆଣନ୍ତି। ନେଲା ବେଳକୁ ତ ମୋ ପ୍ରଭୁକୁ ନେଇକି ଯାଉଛ, କିନ୍ତୁ ଯେ ଆସିଲା ବେଳକୁ ଯେ ମହାପ୍ରଭୁକୁ ନେଇକି ଆସନ୍ତି, ତାଙ୍କ ଉପରେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ହଁ ଏ ମହାପ୍ରଭୁଙ୍କୁ ଫେରେଇ ଆଣୁଛି, ଏ ଭକ୍ତଙ୍କର ଭାବ। କିନ୍ତୁ ମହାପ୍ରଭୁଙ୍କର ତ ହୃଦୟ ବିଳାସିନୀ ଲକ୍ଷ୍ମୀ, କେବେ ହୃଦୟ ଛାଡ଼ିକି ଯିବେ କି? ହୃଦୟରେ ହିଁ ମହାଲକ୍ଷ୍ମୀଙ୍କର ବାସ ଥାଏ। ତ ଇଏ ଯେମିତି ଗୋଟେ ଗୃହସ୍ଥ ମନୁଷ୍ୟ ଲୀଳା କରେ, ସେଇଭଳି ଭାବରେ ମହାପ୍ରଭୁ ବି ଏ ଲୀଳା କରନ୍ତି। ଆଉ ହେ ରାଜା, ଏଇଭଳି ଭାବରେ ପୁନଃ ନୀଳାଦ୍ରି ବିଜୟ କରିବୁ। ଆଉ ଦ୍ୱାଦଶ ଯାତ୍ରାର ଆଜ୍ଞା ମହାପ୍ରଭୁ ଦେଇଛନ୍ତି। ଯେଉଁ 12ଟି ଯାତ୍ରାର ଆଜ୍ଞା ମହାପ୍ରଭୁ ଦେଇଛନ୍ତି, ସେ 12ଟି ଯାତ୍ରା ହେଉଛି ଶ୍ରୀକ୍ଷେତ୍ରରେ ମୁଖ୍ୟ ଯାତ୍ରା। ଶୟନ ଉତ୍ଥାନ ପାର୍ବଣ ପୁଣି ପାର୍ଶ୍ୱ ପରିବର୍ତ୍ତନ ପୁଷ୍ୟାଭିଷେକ ଦୋଳୋତ୍ସବ ମୋ ପ୍ରୀତି ନିମନ୍ତେ କରିବ।
ଯେଉଁ ଏକାଦଶୀ ପଡ଼େ ଆଷାଢ଼ ମାସରେ, ହରିଶୟନ ଏକାଦଶୀ, ସେ ଶୟନ ଯାତ୍ରା, ଉତ୍ଥାପନ ଯାତ୍ରା, ପାର୍ବଣ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ପୁଷ୍ୟାଭିଷେକ ଆଉ ଦୋଳ ଉତ୍ସବ, ଯେଉଁ ଦୋଳ ହୋଲି ସମୟରେ ଚନ୍ଦନ ଯାତ୍ରା ବୈଶାଖ ମାସରେ, ଏସବୁ ଦ୍ୱାଦଶ ଯାତ୍ରା ମହାପ୍ରଭୁ ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି। ଏସବୁ ମୋର ଦ୍ୱାଦଶ ଯାତ୍ରା ଅତି ମହୋତ୍ସବରେ ବିଧି ବିଧାନରେ କରିବୁ। ବୈଶାଖସ୍ୟ ସିତେ ପକ୍ଷେ ତୃତୀୟା ଅକ୍ଷୟ ସଂଗୀତା ତତ୍ର ମାಂ ଲେପୟଦ୍ ଗନ୍ଧ ଲେପନୈରତି ଶୋଭନମ୍। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ, ହେ ରାଜା, ତତ୍ର ମାಂ ଲେପୟତ୍ ଗନ୍ଧ, ମୋ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବି, ମୁଁ ସେଦିନ ଚନ୍ଦନ ଲାଗି ହେବି। ଆଉ ଯେତେ ବୈଷ୍ଣବ ମଠ ମନ୍ଦିର, ସବୁ ମନ୍ଦିରରେ ସେଇଦିନ ମହାପ୍ରଭୁ ସେଇ ଦିଅଁମାନେ ଠାକୁରମାନେ ଚନ୍ଦନ ଲାଗି ହୁଅନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବତ୍ସନ ବନମାଳୀ। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି।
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 ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ।
ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ।
ରତ୍ନ ସିଂହାସନେ ଉଭା, ରତ୍ନ
ସିଂହାସନେ ଉଭା।
ଯୋଡ଼ିବେନି ପାଣି କି।
ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି।
ତ ମହାପ୍ରଭୁଙ୍କୁ ସେବକମାନେ, ଘଟୁଆରୀ ସେବକମାନେ ଚନ୍ଦନ ଘଷିଥିବେ, ମହଣ ମହଣ କାଠ ଚନ୍ଦନ ଘଷା ହେଇଥିବ, କସ୍ତୁରୀ ଚନ୍ଦନ ଦେଇକି ସଂସ୍କାର ହବ, କାହାଳି ଘଣ୍ଟ ସହିତ ଚନ୍ଦନ ଘରୁ ଚନ୍ଦନ ବିଜେ କରିବ। ଆଉ ତିନି ବାଡ଼େ ତିନି ଲୋକ ପୁଷ୍ପାଳକ ଶୃଙ୍ଗାରୀ ମହାଜନ ସେବକମାନେ ମହାପ୍ରଭୁଙ୍କୁ ମଣିମା ମଣିମା କହିକି ଚନ୍ଦନ ଲାଗି କରନ୍ତି। ଚନ୍ଦନ ସଂସ୍କାର କରି ପ୍ରଭୁ ଅଙ୍ଗେ ଲାଗି କରି।
ଚନ୍ଦନ ସଂସ୍କାର କରି ପ୍ରଭୁ ଅଙ୍ଗେ ଲାଗି କରି।
ହରି ଭକ୍ତ ସୁଦର୍ଶନ।
ହରି ଭକ୍ତ ସୁଦର୍ଶନ।
କମଳା ଘରଣୀ କି।
ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି।
ତ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ। ଚନ୍ଦନ ପ୍ରିୟ ଠାକୁର, ପ୍ରତିଦିନ ଚନ୍ଦନ ଲାଗି ହୁଅନ୍ତି। ରାତ୍ରିରେ ଶୋଇଲା ପୂର୍ବରୁ, ବଡ଼ ସିଂହାର ପୂର୍ବରୁ ମହାଜନ ସେବକମାନେ ଶ୍ରୀ ଅଙ୍ଗରେ ଚନ୍ଦନ ଲାଗି କରିବେ। ଆଉ ତାପରେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିକି କରପଲ୍ଲବ, ନାକୁଆସି, ଗଭା, ଝରା, ହୃତ୍ପଦକ, ଶ୍ରୀ ପୟରମାଳା, ଅଧରମାଳା, ଏସବୁ ଫୁଲ ପିନ୍ଧିକି ମହାପ୍ରଭୁ ବଡ଼ ସିଙ୍ଗାର ହେଇକି ପହୁଡ଼ିବେ। ଜଗନ୍ନାଥ ମହାପ୍ରଭୁ କି। ଏଇଭଳି ଭାବରେ ଜୈମିନୀ ଋଷି କହନ୍ତି, ମହାପ୍ରଭୁ ଶ୍ରୀମୁଖରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଜ୍ଞା ଦେଲେ କି ହେ ରାଜା, ଏସବୁ ଆଜ୍ଞା, ଏସବୁ ଯାତ୍ରା ମୋର କରିବ। ଏବଂ ବ୍ରହ୍ମାଙ୍କୁ ଭଗବାନ ଆଜ୍ଞା ଦେଲେ କି ହେ ପିତାମହ ବ୍ରହ୍ମା, ୟନ୍ମାಂ ମାଧବ ମୂର୍ତ୍ତି ତ୍ୱं ପୁରା ପ୍ରାର୍ଥିତବାନସି ତସୈବ ପରିପାଲୋୟ ଅବତାର କୃତୋ ମୟା। ହେ ଲୋକ ପିତାମହ ବ୍ରହ୍ମା, ପୂର୍ବେ ମୁଁ ଯେତେବେଳେ ନୀଳମାଧବ ରୂପରେ ଥିଲି, ୟନ୍ମାମ ମାଧବ ମୂର୍ତ୍ତି, ମୋର ସେଇ ମାଧବ ମୂର୍ତ୍ତିକୁ ତ୍ୱಂ ପୁରା ପ୍ରାର୍ଥିତ, ଆପଣ ପୂର୍ବେ ସେ ମାଧବ ମୂର୍ତ୍ତି ଆଗେ ପ୍ରାର୍ଥନା କରିଥିଲେ, ସ୍ତୁତି କରିଥିଲେ, କି ପ୍ରଭୁ, ଆପଣ ଏବେ ଗୋପନରେ ଅଛନ୍ତି, ଖାଲି ଦେବତାମାନେ ଆପଣଙ୍କୁ ଦର୍ଶନ କରିପାରୁଛନ୍ତି। ତେଣୁ ପ୍ରଭୁ, ଆପଣ ସୁଲଭ ହୁଅନ୍ତୁ, ଯେମିତି ସର୍ବସାଧାରଣ ଆପଣଙ୍କୁ ଦର୍ଶନ କରିକି କୃତାର୍ଥ ହେଇଯିବେ। ତେଣୁ ହେ ବ୍ରହ୍ମା, ଆପଣଙ୍କର ସେଇ ପ୍ରାର୍ଥନାକୁ ହିଁ ଫଳୀଭୂତ କରିକି ମୁଁ ଏଇ ଜାଗାରେ ଅବତାର ନେଇଛି, ଆଉ ଏ ସ୍ଥାନରେ ଆପଣଙ୍କ ଆୟୁ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ମାମତ୍ର ଦୃଷ୍ଟ୍ୱା ଦ୍ୱରଭର୍ଚ୍ୟା ପ୍ରାଣାନ୍ ସନ୍ତଜ୍ୟ ମୁଚ୍ୟତେ କ୍ରମାତ୍ ସର୍ବେ ତ୍ୱୟା ସାର୍ଧಂ ଭୂୟସା ଯୁଜ୍ୟମେବ ଚ। ଏହି ସ୍ଥାନରେ ମାମ ଦୃଷ୍ଟ୍ୱା, ମୋର ଦର୍ଶନ କରିକି, ମୋର ଅର୍ଚନ କରିକି ଯେଉଁ ବ୍ୟକ୍ତି ଏହି ସ୍ଥାନରେ ପ୍ରାଣ ତ୍ୟାଗ କରିବ, ଶ୍ରୀକ୍ଷେତ୍ରରେ ଯାହାର ପ୍ରାଣ ଯିବ, ତାକୁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଯିବ, ସେ ମୋ ଭିତରେ ହିଁ ପ୍ରବିଷ୍ଟ ହେବ। ବର୍ତ୍ତମାନ ହେ ବ୍ରହ୍ମା, ଯେଉଁ କାର୍ଯ୍ୟ ପାଇଁ ଆପଣ ବ୍ରହ୍ମଲୋକରୁ ଆସିଥିଲେ ସେ କାର୍ଯ୍ୟ ପୂର୍ଣ୍ଣ ହେଲା। ମୁଁ ଏ ସ୍ଥାନକୁ ଛାଡ଼ିକି ଆଉ କୁଆଡ଼େ ଯିବି ନାହିଁ। ବ୍ରଜେ ଇଦାନಂ ସତ୍ୟଲୋକಂ ତ୍ରିଦିବಂ ୟାନ୍ତୁ ଦେବତା। ବର୍ତ୍ତମାନ ଆପଣ ବି ବ୍ରହ୍ମଲୋକକୁ, ସତ୍ୟଲୋକକୁ ଫେରିଯାଆନ୍ତୁ, ଆଉ ଯେତେ ସବୁ ଦେବତା ସ୍ୱର୍ଗରୁ ଆସିଛନ୍ତି ସବୁ ଦେବତାମାନେ ମଧ୍ୟ ଫେରିଯାଆନ୍ତୁ। କିନ୍ତୁ ମଝି ମଝିରେ ଯେତେବେଳେ ମୋର ସ୍ନାନ ଯାତ୍ରା, ଦୋଳ ଯାତ୍ରା, ଏ ଗୁଣ୍ଡିଚା ଯାତ୍ରା ହେଉଥିବ, ସବୁ ଦେବତାମାନେ ବ୍ରହ୍ମାଙ୍କ ସହିତ ଏଠିକି ଆସୁଥିବ। ଆଉ ଯେମିତି ଏଥର ଯାତ୍ରା କରିଛ ଆରମ୍ଭରେ, ସବୁ ଯାତ୍ରାରେ ଏଇଠି ଉପସ୍ଥିତ ରହିବ। ତେଣୁ ଯେଉଁ ମାର୍ଗ ଦେଇକି ଦେବତାମାନେ ଶ୍ରୀକ୍ଷେତ୍ରକୁ ଆସିଥିଲେ ତାକୁ ହିଁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଆଜି ବି ଯେତେବେଳେ ଦେବତାମାନେ ଆସନ୍ତି ଦର୍ଶନ କରିବା ପାଇଁ, ସେ ଦ୍ୱାର ଦେଇକି ଆସନ୍ତି, ସେଇଟା ସ୍ୱର୍ଗକୁ ବାଟ। ତେଣୁ ସେ ଜାଗାରେ ସମସ୍ତେ ଯାଆନ୍ତି ମଲା ବେଳକୁ, ସେଠି ଗଲେ ଆମେ ସ୍ୱର୍ଗ ଯିବୁ। ସେ ଦେବତାମାନଙ୍କର ଆସିବା ଯିବାର ବାଟ, ସେ ବାଟ ଦେଇକି ବ୍ରହ୍ମା ଆସିଥିଲେ, ସେ ବାଟ ଦେଇକି ଦେବତାମାନେ ଆସନ୍ତି, ଆଜି ବି ସେଇ ବାଟ ଦେଇକି ଆସନ୍ତି। ଦେବୋପି ଚ ଜଗନ୍ନାଥ ପ୍ରତିମା ରୂପ ଧୃକ୍ତଦା ତୁଷ୍ଟି ତିଷ୍ଠତି ସର୍ବେଷାಂ ହର୍ଷମାବାଦୟନ୍ନୃଣାମ୍। ତ ଏଇଭଳି ଆଜ୍ଞା ଦେବାରୁ ବ୍ରହ୍ମା ବିଦା ନେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ପଛେ ପଛେ ଯାଉଥିଲେ, ମୁଁ ବି ବ୍ରହ୍ମଲୋକ ପଳେଇବି ଆପଣଙ୍କ ସହିତ। କିନ୍ତୁ ବ୍ରହ୍ମା ମନା କଲେ, ମହାପ୍ରଭୁ ଏବେ ଏବେ ଆଜ୍ଞା ଦେଇଛନ୍ତି କି ମୋର ସ୍ନାନ, ଗୁଣ୍ଡିଚା ଯାତ୍ରା, ଦ୍ୱାଦଶ ଯାତ୍ରା କରିବୁ, ତେଣୁ ଆଉ କିଛି ସମୟ ଏଠି ରହିକି ମହାପ୍ରଭୁଙ୍କର ସେ ଆଜ୍ଞାକୁ ପାଳନ କର, ମହାପ୍ରଭୁଙ୍କର ସେ ଯାତ୍ରାର ଆନନ୍ଦ ନିଅ, ଆଉ ପରେ ତୁମେ ପୁନଃ ବ୍ରହ୍ମଲୋକକୁ ଫେରିବ। ହେ ରାଜା, ଦେବୋପି ଜଗନ୍ନାଥ ପ୍ରତିମା ରୂପ ଧୃକ୍ତଦା, ସେ ଦିନ ଠାରୁ ମହାପ୍ରଭୁ ପ୍ରତିମା ରୂପ ଧାରଣ କରିକି ସିଂହାସନରେ ବିରାଜମାନ ହେଲେ। ଜୈମିନୀ ଋଷି କହନ୍ତି, ତୂଷ୍ଣୀ ତିଷ୍ଠନ୍ତି, ମହାପ୍ରଭୁ ତୂଷ୍ଣୀ ମାନେ ମୌନ ହେଇକି ବସିଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା କହିଥିଲେ, କିନ୍ତୁ ପ୍ରତିମା ହେଇକି ମହାମୌନ ହେଇକି ବସିଛନ୍ତି। କିନ୍ତୁ ଯିଏ ତାଙ୍କ ସହିତ କଥା ହେଇ ଜାଣିଛି, ମହାପ୍ରଭୁ ଆଜି ବି ତା ସହିତ କଥା ହୁଅନ୍ତି। ଅଦ୍ୟାବଧି ଏଇ ଲୀଳା କରେ ଗୌରା କେନ କେନ ଭାଗ୍ୟବାନ ଦେଖିବାର ପାୟ। ଯାହାର ଭାବ ମହାପ୍ରଭୁଙ୍କ ସହିତ ସେଭଳି ଅଛି, ତା ସହିତ କଥା ହେବେ, କାରଣ ସମସ୍ତଙ୍କ ସାଙ୍ଗରେ କଥା ହେବେ। କିନ୍ତୁ ଜଗନ୍ନାଥଙ୍କ ଭଳିଆ ଦେବତା ନାହାନ୍ତି। ଯାତ୍ରା ସର୍ବା ଭଗବତା ଆଜ୍ଞାପ୍ତ ସାଧୁକାରୟ ଅସ୍ମିନ୍ ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟಂ ବେ ଚରାଚରମ। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ସନ୍ତୁଷ୍ଟ ହେଲେ ଚରାଚର ଜଗତ ସନ୍ତୁଷ୍ଟ ହେଇଯିବ। ତେଣୁ ଏହି ଜାଗାରେ ରହିକି ଆରାଧୟ ଜଗନ୍ନାଥ, ମହାପ୍ରଭୁଙ୍କୁ ଆରାଧନା କର କହିକି ବ୍ରହ୍ମା ମହାପ୍ରଭୁଙ୍କୁ ବାର ବାର ପ୍ରଣାମ କରିକି ପୁନଃ ସତ୍ୟଲୋକକୁ ଫେରିଲେ। ଦେବତାମାନେ ପୁନଃ ସତ୍ୟଲୋକକୁ, ସ୍ୱର୍ଗକୁ ଫେରିଲେ। ଜଗନ୍ନାଥ ମହାପ୍ରଭୁ କି
ଜୟ।